ଆମ ଜଗନ୍ନାଥ ପ୍ରସାଦରେ ଏମିତି ସମ୍ବଲପୁରର ଖାଇବାର ଟେଷ୍ଟ ପାଇବି ବୋଲି ମୁଁ ଭାବି ବି ନଥିଲି। Hello friends, welcome to my new mini vlog. ତ ଆଜି ମୁଁ ମୋର ସବୁ କାମ ସାରି ଆସି ବସି ପଡିଲି ଛାତ ଉପରେ। ହେଲେ ଆଜି ଏଇ ରବିବାରଟାରେ ଆମ ସାହିରେ କେହି ବି ଗୋଟେ ବି ପିଲା ଦେଖା ଦେଉନାହାନ୍ତି। କେଜାଣି ଆଜି ସବୁ କୁଆଡେ ଯାଇଛନ୍ତି। ହେଲେ ବସି ବସି ଏଠି ମୁଁ ଭାବୁଥାଏ, ହଠାତ୍ ପାଟି ଶୁଖିଲା ଆକାର। ସେଥିପାଇଁ ମୁଁ ଚାଲିଲି ଦେଖିବାକୁ। ଏଠି ଆସି ଦେଖିଲା ବେଳେ ସ୍କୁଲ ଭିତରେ ସେମାନେ ସବୁ ଖେଳୁଛନ୍ତି। ମୁଁ ଏଠି ବସି ବସି ବୋରିଂ ହଉଥିଲି, ସେଥିପାଇଁ ମୁଁ ବି ଚାଲିଲି, ମୋର ଟାଇମ ପାସ୍ ମଧ୍ୟ ହେଇଯିବ। ତଳକୁ ଆସି କପଡା ପତ୍ର ଚେଞ୍ଜ କରି ଚୁଟି କୁଣ୍ଡେଇ ବାହାରି ପଡିଲି ଖେଳି ଯିବାକୁ। ଏଠି ଆସି ଦେଖିଲା ବେଳେ ହିରୋ ଭଳିଆ ସେଲିବ୍ରିଟି ମଧ୍ୟ ଏଠି ଅଛନ୍ତି। ମୁଁ ଆସି ତାଙ୍କୁ ଖେଳିବାକୁ କହିବାରୁ ସେମାନେ ମତେ ଲାଷ୍ଟ ନମ୍ବର କରିଦେଲେ। ହଉ ଚାଲ, ବସି ଜଗିଦେବା, ଦେଖିବା ଆମର ନମ୍ବର କେତେବେଳେ ଆସୁଛି। ପ୍ରାୟ 10ରୁ 15 ମିନିଟ୍ ଏମାନେ ଖେଳି ସାରିବା ପରେ ସବୁ ଆଉଟ୍ ହେଇଗଲା ଆଉ ମୋ ନମ୍ବର ମଧ୍ୟ ପଳେଇ ଆସିଲା। ହେଲେ ଏତେ ସମୟ ସିନା ଜଗିଲି, ଫାଷ୍ଟ ବଲରେ ହିଁ କ୍ୟାଚ୍ ଦେଇଦେଲି। ସେଠୁ ପ୍ରାୟ ଘଣ୍ଟାଟେ ଖେଳି ସାରିବା ପରେ ମୁଁ ପଳେଇ ଆସିଲି ଘରକୁ। ହେଲେ ଆଜି କଣ କେଜାଣି ହେଇଥିଲା, ଟାଇମଟା ଜମାରୁ ପାସ୍ ହିଁ ହଉନଥିଲା ଆଉ ମତେ ଲାଗୁଥିଲା ବହୁତ ଜୋରେ ବୋରିଂ। ସେଇ ବୋରିଂ ଟାଇମକୁ ପାସ୍ କରିବା ପାଇଁ ମୁଁ ବସି ପଡିଲି ଟିକେ ଟିଭି ଦେଖିବା ଲାଗି। ଯଦି ଆପଣମାନେ ଜାଣିଥାନ୍ତି ଏଇ ଫିଲ୍ମର ନାଁଟା କଣ, ତାହେଲେ କମେଣ୍ଟରେ ଲେଖିଦିଅ। ହେଲେ ମୁଁ 10ରୁ 15 ମିନିଟ୍ ଫିଲ୍ମ ଦେଖିବାରୁ ବସିଛି, ହେ ଲାଇଟ୍ ଆଉ ଏବେ ଆଗା କଟିବାର ଥିଲା। ସେଥିପାଇଁ ମୁଁ ଜିତୁ ଭାଇ କଲ୍ କରି ପଚାରିଲି ସେ କୋଉଠି ଅଛି। ସେ କହିଲେ ତାଙ୍କ ବିଲରେ ଆଜି ସେ ଆଳୁ ପଦରେ ପାଣି ମଡଉଛି। ସେଥିପାଇଁ ମୁଁ ବି ବାହାରି ପଡି ତାଙ୍କ ବିଲ ଆଡେ ଯିବା ଲାଗି। ତ ଦେଖିପାରୁତେ, ସେଇ ପିଞ୍ଛାରେ ଯୋଉ ପାଣି ପକଉଛି, ସେଇଟା ହିଁ ଜିତୁ ଭାଇ। ଆମର ଏଇ ସାଇଡରେ ଆଳୁ ଆଉ ଚଣା ଲଗା ଚାଲିଛି, ସେଥିପାଇଁ ସବୁ ଲୋକ ଜୋରସୋରରେ କାମରେ ଲାଗିଛନ୍ତି। ମୁଁ ଠିଆ ହେଇ ଦେଖି ଦେଖି ମତେ ବିଜାର ଲାଗିଲା, ସେଥିପାଇଁ ମୁଁ ଜିତୁ ଭାଇଠୁ ପିଞ୍ଛା ନେଇ ଲାଗିଗଲି ପାଣି ଦେବାରେ। ସେଠି ବିଲରେ ପାଣି ଦଉ ଦଉ ଟାଇମ ବାଜିଗଲା 4:30। ସେଥିଲାଗି ଆମେ ବାହାରି ପଡିଲୁ ଘରକୁ ଯିବା ପାଇଁ। ହେଲେ ଘରକୁ ଆସି ପହଞ୍ଚିଛି, ରାଜେଶର କିଛି କାମ ଲାଗି ମତେ ଜଲ୍ଦି ରେଡି ବାହାରି ଯିବାକୁ ପଡିଲା ଜଗନ୍ନାଥ ପ୍ରସାଦକୁ। ହଉ ଚାଲ ଦେଖିବା ଏବେ ସେଠି କଣ କେମିତି ହଉଛି।
One hour later.
ତ ରାଜେଶର କାମ ସରିବା ପରେ ଆମେ ପଳେଇ ଆସିଲୁ ହାଟପଦା ରୋଡରେ ଥିବା ପଶ୍ଚିମ ଓଡିଶା ଫେମସ ଚାଉଳ ବରା ଖାଇବା ପାଇଁ। ଏଇ ଜିନିଷକୁ ମୁଁ ସମ୍ବଲପୁର ବୁଲି ଗଲା ବେଳେ ଗୋଟେ ଥର ହିଁ ଖାଇଥିଲି। ଏଇ ଜିନିଷଟା ଖାଇବାକୁ ଖଟା ଆଉ ରାଗୁଆ ଲାଗେ ଆଉ ବଢିଆ ଟେଷ୍ଟ ମଧ୍ୟ ଲାଗେ। ଚାଲ ଦେଖିବା ସେଇ ଟେଷ୍ଟ ଆମକୁ କଣ ପୁଣି ଥରେ ମିଳିପାରିବ। ଆମେ ଆସିଲା ବେଳକୁ ହିଁ ବରା ସରି ଯାଇଥିଲା, ସେଥିପାଇଁ ଭାଇ ଲାଗିଗଲେ ଗରମ ଗରମ ବରା ପକେଇବାରେ। ତ ଦେଖୁ ଦେଖୁ ଆମର ବରା ମଧ୍ୟ ବାହାରି ପଡିଲା ଆଉ ଭାଇ ଗୋଟେ ପ୍ଲେଟରେ ନେଇ ଗୋଟେ ଗିନାରେ ଖଟା ଆଉ ରାଗ ଚଟଣି ନେଇ ଆଉ ଗୁଗୁନି ସହ ମିଶେଇ ଦେଲେ ଆଉ କିଛି ପିଆଜ ଆଉ ସେଉ ପକେଇ ଆମ ହାତକୁ ବଢେଇ ଦେଲେ। ଚାଲ ଏବେ ରାଜେଶ ପ୍ରଥମେ ଟେଷ୍ଟ କରି କହିବ। ତାର ତ ରିଭ୍ୟୁଟା ଥିଲା ଓକେ ଓକେ। ଚାଲ ଦେଖିବା, ଏଇଟା ଖାଇବାର ମୁଁ ପ୍ରାୟ 2 ବର୍ଷ ହେଲାଣି, ମତେ କଣ ସେଇ ଟେଷ୍ଟ ଫିଲ୍ କରେଇ ପାରିବ? ହେଲେ ସତରେ ଏଇଟା ତ ସେଇଭଳି ଟେଷ୍ଟ ଲାଗୁନି, ହେଲେ ଠିକ ଠାକ ଅଛି। ସେଠୁ ଖାଇସାରିବା ପରେ ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ହେଲେ ଥଣ୍ଡା ଏତେ ଜୋରେ ଲାଗୁଥିଲା ଯେ ଆମକୁ ବାଧ୍ୟ ହୋଇ ରହିବାକୁ ପଡିଲା ଏଇ ଚା ଦୋକାନରେ ଗୋଟେ ଗୋଟେ କଫି ପିଇବା ଲାଗି। ତ ଆମେ ଆସି ଭାଇକି ଦିଟା କଫି ଅର୍ଡର ଦେଇଦେଲୁ, ସେ ତାଙ୍କର ଲାଗିଗଲେ ବନେଇବାରେ। ଆମେ ଆମର ବସି ଭିଡିଓଟାକୁ ଟିକେ ଅପଲୋଡ କରିଦେବା। ତ ଆମର ଭିଡିଓ ଅପଲୋଡ ହେଇସାରିବାରେ ଆମର ଗରମା ଗରମ ଚା ଆସି ଆମ ପାଖରେ ପହଞ୍ଚିଗଲା। ହେଲେ କଫିଟା ଏତେ ଗରମ ଥିଲା ଯେ ମତେ ଦିଟା କପରେ ଦେଇଛନ୍ତି ଧରିବାକୁ। ତ ଆଜିର ଭିଡିଓକୁ ଏଇ କଫି ସାଙ୍ଗରେ ଶେଷ କରିବା। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ।